ଏବେ ଆସନ୍ତୁ ସିଧାସଳଖ ନଜର ପକାଇବା ସୂଚନା ଭବନ ଉପରେ।
ନିଷିଦ୍ଧ ସିପିଆଇ ମାଓଇଷ୍ଟ ସଂଗଠନର ସଶସ୍ତ୍ର ମାଓବାଦୀମାନେ ତାରିଖ 31/7/2015କୁ 15ରୁ 3/8/2015 ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ଅବସରରେ ମାଲକାନଗିରି ସହରରେ ଧ୍ୱଂସାତ୍ମକ କାର୍ଯ୍ୟାନୁଷ୍ଠାନ ନିମିତ୍ତ ଯୋଜନା କରୁଛନ୍ତି। ଶ୍ରୀ ମିତ୍ରଭାନୁ ମହାପାତ୍ର, ଆରକ୍ଷୀ ଅଧୀକ୍ଷକ, ମାଲକାନଗିରି ଜିଲ୍ଲାର 34 ଜଣ କମାଣ୍ଡୋଙ୍କ ସହ ମାଓବାଦୀ ବିରୋଧୀ ଅଭିଯାନରେ ମାଲକାନଗିରି ଥାନା ଅଧୀନସ୍ଥ ଖଣ୍ଡିକି ସଂରକ୍ଷିତ ଜଙ୍ଗଲ ଅଭିମୁଖରେ ଯାତ୍ରା କରିଥିଲେ। ଜଙ୍ଗଲ ମଧ୍ୟରେ ତଲାସୀ ଅଭିଯାନ ଚାଲିଥିଲା ସମୟରେ ମାଓବାଦୀମାନେ ଅସ୍ଥାୟୀ ଶିବିରରୁ ସ୍ୱୟଂକ୍ରିୟ ଅସ୍ତ୍ରଶସ୍ତ୍ରରେ ପୋଲିସ ଦଳ ଉପରକୁ ଆଖିବୁଜା ଗୁଳି ଚାଳନା କରିଥିଲେ। ଏହି ଆକ୍ରମଣରେ 3 ଜଣ ପୋଲିସ କର୍ମୀ ଗୁରୁତର ଆଘାତ ହୋଇଥିଲେ। ଗୁଳିମାଡ଼କୁ ବିକ୍ଷେପ ନ କରି ଶ୍ରୀ ମହାପାତ୍ର ପୋଲିସ ଦଳକୁ ସୁସଂଗଠିତ କରି ପ୍ରତ୍ୟାକ୍ରମଣ କରିବା ଫଳରେ 3 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ ଓ ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ମୃତକଙ୍କ ମଧ୍ୟରେ ଜଣକି ପଡ଼ିଆ ଦଳର ମାଓବାଦୀ ଏରିଆ କମାଣ୍ଡର ଥିଲେ, ଯାହାକୁ ଧରିବା ପାଇଁ ଓଡ଼ିଶା ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ କରିଥିଲେ। ଏହି ଘଟଣାରେ ଉଚ୍ଚ କୋଟିର ସାହସିକତା ପ୍ରଦର୍ଶନ କରିଥିବା ନିମନ୍ତେ 6 ଜଣ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସାହସିକତା ନିମନ୍ତେ ପୋଲିସ ପଦକରେ ସମ୍ମାନିତ କରିଛନ୍ତି। ଏହି ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସାହସିକତା ପୁଲିସ ପଦକରେ ଅଳଙ୍କୃତ କରିବା ସହ ରାଜ୍ୟ ସରକାରଙ୍କ ପ୍ରଦତ୍ତ ମାନପତ୍ର ପ୍ରଦାନ କରିବା ପାଇଁ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। ଶ୍ରୀ ମିତ୍ରଭାନୁ ମହାପାତ୍ର। ଶ୍ରୀ ସନ୍ତୋଷ ଜୁଆଙ୍ଗ। ଶ୍ରୀ ଶିବଶଙ୍କର ନାୟକ। ଶ୍ରୀ ପବିତ୍ର ମୋହନ ନାୟକ। ଶ୍ରୀ ବଳଭଦ୍ର ମାଝୀ। ଶ୍ରୀ ସହଦେବ ଦୋରା। ତୃତୀୟ ଘଟଣା, ଗତ ତାରିଖ 19/9/2015 ତାରିଖରେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଦରବାସ ଡିଭିଜନାଲ ସଶସ୍ତ୍ର ମାଓବାଦୀ ଦଳ ଭେଜାଗୁଡ଼ା ଜଙ୍ଗଲରେ ଚଳପ୍ରଚଳ କରୁଛନ୍ତି। ଏହି ସୂଚନା ପାଇଁ ଶ୍ରୀ ରବୀନ୍ଦ୍ର ସବର, ଆରକ୍ଷୀ ଉପ ନିରୀକ୍ଷକ ସଶସ୍ତ୍ର ଓ ଶ୍ରୀ ସନ୍ତୋଷ ଜୁଆଙ୍ଗ ହବିଲଦାରଙ୍କ ନେତୃତ୍ୱରେ 6 ଜଣ ପୋଲିସ କର୍ମଚାରୀ ଭେଜାଗୁଡ଼ା ଉପକଣ୍ଠ ସାପ୍ତାହିକ ହାଟର ପ୍ରବେଶ ରାସ୍ତା ଦୁଇରେ ମାଓବାଦୀମାନଙ୍କୁ ଜଗି ରହିଥିଲେ। ସ୍ଥାନଟି ପ୍ରଚ୍ଛନ୍ନତାପୂର୍ଣ୍ଣ ନ ହୋଇଥିବାରୁ ମାଓବାଦୀମାନେ ରବୀନ୍ଦ୍ର ସାବରଙ୍କ ନେତୃତ୍ୱ ଥିବା पुलिस दलକୁ କିଛି ଦୂରରୁ ଜାଣିପାରି ସ୍ୱୟଂକ୍ରିୟ ଅସ୍ତ୍ରଶସ୍ତ୍ରରୁ ଗୁଳି ଚାଳନା କରିବା ସହ ଗ୍ରେନେଡ୍ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ରବୀନ୍ଦ୍ର ସାବର ଓ ଅନ୍ୟ ଦୁଇ ଜଣ ଗୁରୁତର ଆଘାତ ପ୍ରାପ୍ତ ହୋଇଥିଲେ। ଶ୍ରୀ ଜୁଆଙ୍ଗଙ୍କ ନେତୃତ୍ୱରେ ଅନ୍ୟ ଦୁଇ ସହଯୋଗୀ ମାଓବାଦୀ ମାନଙ୍କୁ ପ୍ରତ୍ୟାକ୍ରମଣ କରିବା ଫଳରେ ମାଓବାଦୀ କମାଣ୍ଡର ସୁନାଧର, ଡିପ୍ଟି କମାଣ୍ଡର ଲକ୍ଷ୍ମଣ କୁଞ୍ଜାମୀ ଓ ସଶସ୍ତ୍ର ପ୍ରହରୀ ଘାସି ମୁଛାକି ମୃତ୍ୟୁବରଣ କରିଥିଲେ। ସୁନାଧର ଓ ଲକ୍ଷ୍ମଣଙ୍କୁ ଧରିବା ପାଇଁ ଓଡ଼ିଶା ସରକାର ଯଥାକ୍ରମରେ 5 ଲକ୍ଷ ଓ 4 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଏହି ଘଟଣାରେ ଉଚ୍ଚକୋଟୀର ସାହସିକତା ପ୍ରଦର୍ଶନ କରିଥିବା ନିମନ୍ତେ 5 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସାହସିକତା ନିମନ୍ତେ ପୋଲିସ ପଦକରେ ସମ୍ମାନିତ କରିଛନ୍ତି। ଏହି ପୁଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସାହସିକତା ପୁଲିସ ପଦକରେ ଅଳଙ୍କୃତ କରିବା ସହ ରାଜ୍ୟ ସରକାରଙ୍କ ପ୍ରଦତ୍ତ ମାନପତ୍ର ପ୍ରଦାନ କରିବା ପାଇଁ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ନିବେଦନ କରୁଅଛି। ଶ୍ରୀ ରବୀନ୍ଦ୍ର ସାବର। ଶ୍ରୀ ସନ୍ତୋଷ ଜୁଆଙ୍ଗ। ଶ୍ରୀ ଶିବଶଙ୍କର ନାୟକ। ଶ୍ରୀ ପବିତ୍ର ମୋହନ ନାୟକ। ଶ୍ରୀ ତ୍ରିନାଥ ତୋତାପଡ଼ିଆ। ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୋଲିସ ପଦକ। ମହାଶୟ, ସାଧାରଣତନ୍ତ୍ର ଦିବସ ଓ ସ୍ୱାଧୀନତା ଦିବସ ଅବସରରେ ପୁଲିସ ବିଭାଗର ବିଭିନ୍ନ କ୍ଷେତ୍ରରେ ସଫଳ ସେବା ପ୍ରଦାନ କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଭାରତର ମାନ୍ୟବର ରାଷ୍ଟ୍ରପତି ସେମାନଙ୍କ କାର୍ଯ୍ୟଦକ୍ଷତା, କର୍ତ୍ତବ୍ୟନିଷ୍ଠାର ସ୍ୱୀକୃତି ସ୍ୱରୂପ ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୋଲିସ ପଦକରେ ସମ୍ମାନିତ କରିଥାନ୍ତି। 2016 ମସିହା ସ୍ୱାଧୀନତା ଦିବସ ଅବସରରେ ଭାରତର ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ବିଶିଷ୍ଟ ସେବା ନିମନ୍ତେ ରାଷ୍ଟ୍ରପତି ପୁଲିସ ପଦକ ପ୍ରାପ୍ତ ଦୁଇ ଜଣ ପୁଲିସ ଅଧିକାରୀଙ୍କୁ ରାଷ୍ଟ୍ରପତି ପୁଲିସ ପଦକରେ ଅଳଙ୍କୃତ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ପ୍ରଦତ୍ତ 15,000 ଟଙ୍କାର ପ୍ରୋତ୍ସାହନ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ନିମନ୍ତେ ମୁଁ ମାନ୍ୟବର ରାଜ୍ୟପାଳ।